ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦିୱାଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଜୀବନରେ ଯାହା ବି ଅନ୍ଧକାର ଅଛି, ତାକୁ ଦୂର କରିକି ଆଲୋକ ବିଜୟ କରୁ ଆଉ ଆପଣ ସୁଖରେ ଶାନ୍ତିରେ ଘର ସଂସାର କରନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିଛି ସକାଳୁ ହିଁ। ସକାଳୁ ଆସିକି ଏଇଠି ଏବେ ଆସିଲି, ମାନେ ବ୍ରେକଫାଷ୍ଟ ତ ସରିଯାଇଛି, ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ତ ଆଜି ହେଉଛି ଦୀପାବଳୀ। ମୋଷ୍ଟଲି ଏଥର ଦୀପାବଳିରେ ବହୁତ କନଫ୍ୟୁଜନ୍ ଅଛି, କିଏ କିଏ 31 ତାରିଖ ତ କିଏ କିଏ 1 ତାରିଖ ସେଲିବ୍ରେଟ୍ କରୁଛନ୍ତି। ଏଇଠି ପୁନେରେ ମୋଷ୍ଟଲି 1 ତାରିଖ ଅଧା, 31 ତାରିଖ ଅଧା ଏମିତି ସେଲିବ୍ରେଟ୍ କରୁଛନ୍ତି। ବଟ୍ ଓଡ଼ିଆ ରିଚୁଆଲ୍ସ ଅନୁସାରେ ଅମାବାସ୍ୟା ଦିନଟାରେ ହିଁ ଆମର ସବୁ ରିଚୁଆଲ୍ସ ହେବ। ତ ଆମେ 31 ତାରିଖ ହିଁ ମୋଷ୍ଟଲି ସବୁ ରିଚୁଆଲ୍ସ କରିଥିଲୁ। ତ ଆପଣମାନେ କେଉଁ ଦିନ କ'ଣ ସେଲିବ୍ରେଟ୍ କରିଥିଲେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯେହେତୁ ଆଜି ଦିୱାଲି, କିଛି ନା କିଛି ତ ସ୍ପେଶାଲ୍ ବନେଇବି। ତ ମୁଁ ନା ଏବେ ରିସେଣ୍ଟଲି ବାଏ କରିଥିଲି ଇଣ୍ଡସ୍ ଭ୍ୟାଲିର ଏଇଟା ଓକ୍ ୱିଥ୍ ଲିଡ୍। ଏଇଟା ମୁଁ କିଛି ଦିନ ହେବ ବାଏ କରିଥିଲି, ବଟ୍ ୱେଟ୍ କରିଥିଲି ଦିୱାଲିର। ମୁଁ ଭାବିଲି ନୂଆ ବର୍ତ୍ତନଟା ଦିୱାଲି ଦିନ ୟୁଜ୍ କରିକି କିଛି ସ୍ପେଶାଲ୍ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା କ'ଣ କହିଲେ, ଏଇଟା ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ର ଆଉ ଏଇଟା ଇଣ୍ଡସ୍ ଭ୍ୟାଲି ବ୍ରାଣ୍ଡର, ଯେଉଁଟାକି ଇଣ୍ଡିଆର ନମ୍ବର ୱାନ୍ ହେଲ୍ଦି କିଚେନ୍ ୱେର୍ର ବ୍ରାଣ୍ଡ, ଆପଣମାନେ ଜାଣିଛନ୍ତି। ଆଉ ମୋଷ୍ଟଲି ମୋର ପ୍ରାୟତଃ ୟୁଟେନ୍ସିଲ୍ ଗୁଡ଼ାକ ଷ୍ଟେନଲେସ୍ ଷ୍ଟିଲ୍ ଟ୍ରାଇପ୍ଲାଇର ୟୁଟେନ୍ସିଲ୍ ଗୁଡ଼ାକ ଇଣ୍ଡସ୍ ଭ୍ୟାଲିରୁ ହିଁ ଥାଏ, କାହିଁକିନା ଇଜି ଟୁ କ୍ଲିନ୍ ହେଇଥାଏ। ମୋର ଡିସୱାସର୍ ଫ୍ରେଣ୍ଡଲି, ତ ଆପଣମାନେ ଇଜିଲି ଡିସୱାସର୍ରେ ବି କ୍ଲିନ୍ କରିପାରିବେ। ଯେହେତୁ ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ଇଭେନଲି ହିଟ୍ଟା ଡିଷ୍ଟ୍ରିବ୍ୟୁଟ୍ ହେଇକି ବଢ଼ିଆ ସେ କୁକ୍ କରେ ଆଉ ତଳୁ ଲାଗିବାର ବି ଚାନ୍ସ ନଥାଏ। ଆଉ ଏଇଟାରେ ନା ସ୍ପେଶାଲି ଲଙ୍ଗ୍ ହ୍ୟାଣ୍ଡେଲ୍ ଦେଇଛି, ଯେଉଁଟାକି ମାନେ ତାତିବାର ଚାନ୍ସ ନାହିଁ। ଇଜିଲି ଆପଣ ଡିପ୍ ଫ୍ରାଏ ହଉ, ପାସ୍ତା ହଉ, ଆପଣ ନୁଡ଼ଲ୍ସ ହଉ, ଏଥିରେ ବନେଇ ପାରିବେ। ଆର ଦୁଇଟା ସାଇଜ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, 22 ଆଉ 24 ସେଣ୍ଟିମିଟରର। ମୁଁ 24 ସେଣ୍ଟିମିଟରଟା ନେଇଛି। ଏଥିରେ ଲିଡ଼୍ ବି ଆପଣଙ୍କୁ ମିଳିଯିବ। କ୍ୱାଲିଟି ବହୁତ ବଢ଼ିଆ ଅଛି। ପଛଟା ତା'ର ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ଦେଖିପାରୁଥିବେ। ତ ହେଭି ବଟନ୍ ଫଳରେ କୌଣସି ଜିନିଷ ଏଥିରେ ଲାଗିକି ଚିପକି ଯିବାର ଚାନ୍ସ ବିଲକୁଲ ବି ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ଇଣ୍ଡସ୍ ଭ୍ୟାଲିରୁ କିଛି ବି ଯଦି ଆପଣ ବାଏ କରୁଛନ୍ତି, ଦେନ୍ ଆପଣମାନେ ମୋ କୁପନ୍ କୋଡ଼୍ ସ୍କ୍ରିନ୍ରେ ମୁଁ ଦେଇଛି, ତ ଆପଣମାନେ ତାକୁ ଆପ୍ଲାଏ କଲେ ଯେତିକି ଅଫର୍ ଏବେ ଚାଲିଛି ତାଙ୍କ ସାଇଟ୍ରେ, ଯେମିତିକି ଦିୱାଲି ଅଫର୍ ଏବେ ଚାଲିଛି ସାଇଟ୍ରେ, ତା ଉପରେ ଏକ୍ସଟ୍ରା ଆପଣଙ୍କୁ 12% ଡିସକାଉଣ୍ଟ ମିଳିଯିବ, ଯେଉଁଟାକି ଆପଣଙ୍କୁ ଆଚ୍ଛା ଖାସା ଡିସକାଉଣ୍ଟରେ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ଯଦି ଆପଣ କିଛି ବି ବାଏ କରିବାକୁ ଚାହୁଁଛନ୍ତି ଇଣ୍ଡସ୍ ଭ୍ୟାଲିରୁ, ମୋ କୁପନ୍ କୋଡ଼୍ ଆପ୍ଲାଏ କରିବାକୁ ଭୁଲିବେନି। ଆଣ୍ଡ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଚେକ୍ କରିବାକୁ ବି ଭୁଲିବେନି। ଏଇଥିରେ ମୁଁ ଆଜି ଦିୱାଲି ସ୍ପେଶାଲ୍ କିଛି ନା କିଛି କୁକିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳେ ତ ସେମିତି କିଛି ବେଶୀ କିଛି ସ୍ପେଶାଲ୍ ନୁହଁ, ବଟ୍ ଫିର୍ ବି ଏଇଟା ହଜବେଣ୍ଡଙ୍କର ମୋର ତ ଗୋଟେ ଫେଭରେଟ୍ ଆଇଟମ୍। ରାଇସ୍ ଆଉ ଡାଲି ମୁଁ ଅଲରେଡ଼ି ବନେଇ ଦେଇଥିଲି। ଆଉ ରିୟାନ୍ସ ଯେହେତୁ ଖାଏ, ସବୁଦିନେ ମୋ ଘରେ ଡାଲି ରାଇସ୍ଟା ତ ବନିବ ହିଁ ବନିବ। ଆଉ ସେଇଟା ମୁଁ ଆଗେ ସବୁବେଳେ ମାନେ ମୋର ଏଇଟା ଫିକ୍ସ ଥାଏ ସବୁଦିନର କି ମୁଁ ବନେଇବି ହିଁ ବନେଇବି। ତ ରାଇସ୍ ଡାଲ ଯେହେତୁ ବନଉଥିଲି, ତା ସହିତ ମୁଁ ଏଠି ଛୋଲେ ଆଉ ପନିର ବନେଇବି, ଯେଉଁଟାକି ଅଲମୋଷ୍ଟ ଭୋଜି ଷ୍ଟାଇଲ୍ର, ବହୁତ ବଢ଼ିଆ ଲାଗେ ହଜବେଣ୍ଡକୁ, ମୋତେ ତ ବହୁତ ପସନ୍ଦ। ବହୁତ ଥର ମୁଁ ମେ ବି ରେସିପି ସେୟାର ବି କରିଛି, ବଟ୍ ଫିର୍ ବି ଆଜି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମୁଁ ଛୋଲେକୁ ନା ଗୋଟେ କପ୍ ଛୋଲେକୁ ଓଭରନାଇଟ୍ ସୋକ୍ କରିଥିଲି। ତା ଦେହରେ ସବୁ ଗୋଟା ମସଲା ଦେଇକି ତାକୁ ପ୍ରେସର୍ କୁକର୍ରେ 3ରୁ 4ଟା ଲୋ ଫ୍ଲେମ୍ରେ ସିଟି ଲଗେଇବାକୁ ରଖିଦେଲି। ଏଠି ଗୋଟେ କଡ଼େଇରେ ଏଠି ମୁଁ ହୋମମେଡ଼୍ ପନିରକୁ କାଟି ନେଇଛି। କାଟିକି ଏଠି ପନିରକୁ ଟିକେ ହାଲକା ମୁଁ ଭାଜି ନେବି। ଆପଣଙ୍କ ପସନ୍ଦ, ଆପଣ କଞ୍ଚା ବି ପନିର ଆଡ଼୍ କରିପାରିବେ, ବଟ୍ ମୋତେ କଞ୍ଚା ପନିର ଟୋଟାଲି ପସନ୍ଦ ନୁହେଁ, ଟିକେ କ୍ଷୀରୁଆ ସ୍ମେଲ୍ ହୁଏ, ସେଥିପାଇଁ ମୁଁ ତାକୁ ଏମିତି ହାଲକା ଭାଜି ଦେଇଛି। ଆଉ ହୋମମେଡ଼୍ ପନିରର ନା ଟେଷ୍ଟ ପୁରା ମାନେ ଅସମ୍ କହିବାକୁ ଗଲେ, ଏତେ ସଫ୍ଟ ଲାଗେ ନା ହାତରେ। ରିଉ ବି ଏମିତି ଭାଜିଲା ଟାଇମ୍ରେ ହିଁ ରିଉ ପନିର ଗୁଡ଼ାକ ଖାଇଦିଏ, ତାକୁ ଏତେ ବଢ଼ିଆ ଲାଗେ। ବାହାରୁ ଆଣିକି ପନିର ଯଦି ଦେବ, ରିଉ ଟୋଟାଲି ଖାଏନି, ଆକୁ କିନ୍ତୁ ଖାଇଦିଏ। ଦେଖନ୍ତୁ କେତେ ବଢ଼ିଆ ସେ ମୋର ସିଝି ଯାଇଛି ଏଠି ଛୋଲେ। ସେ ଭିତରେ ଗୋଟେ ମସଲା ମୁଁ ପ୍ରିପେୟାର କରିଥିଲି, ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ସେଥିରେ ଗୋଟା ଧନିଆ ଆପଣ ପକାଇ ପାରିବେ, ଗୋଟା ଜିରା ପକାଇ ପାରିବେ। ମୁଁ ଧନିଆର ଗୁଣ୍ଡ ଆଉ ଜିରାର ଗୁଣ୍ଡ ତା ଦେହରେ ଆଡ଼୍ କରିଥିଲି। ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଆଡ଼୍ କରିକି ପେଷ୍ଟ ଗୋଟେ ପ୍ରିପେୟାର କରିଥିଲି। ତେଲରେ ତାକୁ ଢାଳିକି ଟିକେ କଷିଲା ପରେ କାଜୁ ଆଉ ଚାରମଗଜ, ତା ସହିତ ଗୋଟେ ଖଣ୍ଡ ପନିରକୁ ମୁଁ ଗ୍ରାଇଣ୍ଡ କରିକି ପ୍ୟୁରି କରିଦେଇଥିଲି, ତାକୁ ଆଡ଼୍ କରିକି କଷିଲି। ତାପରେ ଛୋଲେକୁ ବି ତା ଦେହରେ ଆଡ଼୍ କରିକି ଟିକେ ସମୟ କଷିଲା ପରେ ପନିର ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିଦେଇକି କୁକ୍ କରିଦେବେ 5-7 ମିନିଟ୍। ତାପରେ ଉପରୁ ଟିକେ କସୁରୀ ମେଥି ଦେଇଦେବେ, ଧନିଆ ପତ୍ର ଯଦି ଅଛି ଦେଇଦେବେ। ଆଉ ଟିକେ ଆପଣମାନଙ୍କୁ ଏଠି ପତଲା ଦେଖାଯାଉଥିବ, ବଟ୍ ଏଇଟା ଥଣ୍ଡା ହେଲା ପରେ, ଯେହେତୁ କାଜୁ ଚାରମଗଜର ପେଷ୍ଟ ଦିଆହେଇଛି ଆଉ କସୁରୀ ମେଥି ବି ପକା ହେଲା, ସେ ଥଣ୍ଡା ହେଲା ପରେ ଆକ୍ଚୁଆଲି ଟିକେ ବସିଯିବ। ତ ସେଥିପାଇଁ ମୁଁ ଟିକେ ପାଣିଆ ପାଣିଆ ରଖିଛି।
ଏଗୁଡ଼ା କ'ଣ ଝରଝରି? କ'ଣ ଏଗୁଡ଼ା ସବୁ ଶୁଖଉଛ? ଲଙ୍କା ବାଣ ନେଇଯାଇଛ? ଫୁଟେଇବ ତମେ? ପୋଡ଼ ଦିଅ। ଏଗୁଡ଼ା କ'ଣ ଝରଝରି ଏମିତି ଖୋଲିକି ଥୋଇଛ? ଆଉ କ'ଣ କ'ଣ ଆଣିଛ? ସାପ ବାଣ ଆଣିଛ? ରଖ ଭଲସେ, ଶୁଖିଲେ ଟିକେ ଜଳିବ, ନହେଲେ ଅଟକି ଯାଉଛି। ଆଉ କ'ଣ ଏଇଟା ବକ୍ସରେ କ'ଣ ଚକିରି ଆଣିନ? କୁମ୍ପା?
ଥିଲା କି ଆହୁରି?
ହୁଁ, ଝରଝରି ଦୁଇଟା ପ୍ୟାକେଟ୍ ଥିଲା, ବଟ୍ ଜଳିବ କି ନାହିଁ ଡାଉଟ୍। ଏଟା କୁମ୍ପାଟା ସେମିତି ଖୋଲିକି କାହିଁ ରଖିଲ? ପ୍ୟାକେଟ୍ ସହିତ ରଖିଲେ ହବନି କି? ଏଇ ବଡ଼ଟା କ'ଣ? ସେଇଟା ବି କୁମ୍ପା। ତା ଉପରେ ରଖନା, ମାଟିରୁ ସବୁ ମଏଶ୍ଚର ଟାଣି ନବ। ଏଇଟା ବଡ଼ ବଡ଼ ବାଲା ଝରଝରି।
ତ ହଜବେଣ୍ଡଙ୍କୁ ତ ଦେଖିଲେ, ସେ ତାଙ୍କର ବାଣର ଖରା ହେଉଥିଲା ଯେହେତୁ, ତାକୁ ବାଣ ଗୁଡ଼ା ଆକ୍ଚୁଆଲି ଖରାରେ ଯଦି ଆପଣ ଶୁଖେଇଦେବେ, ବାଣ ଗୁଡ଼ା ବହୁତ ବଢ଼ିଆ ଫୁଟେ। ତ ଆମେ ସବୁ ବର୍ଷ ସେଇଆ କରୁ, ବାଣ ଆଣିକି ସବୁ ଦୀପାବଳି ଦିନ, ମାନେ ଦୀପ ତ ମୁଁ ପାଣିରେ ଡୁବେଇକି ରଖିଥାଏ, ତାକୁ ସବୁ ଖରାରେ ଶୁଖେଇ ଦିଏ, ବାଣ ଫାଣ ବି ଶୁଖେଇ ଦିଏ। ଏଥର ତ ମୁଁ ପୂଜା କରୁନି, ତ ସେସବୁ କାମ ହଜବେଣ୍ଡ ତାଙ୍କର ନେଇଯାଇଛନ୍ତି। ଆଉ ରିଉକୁ ଖୁଏଇକି ଶୋଇ ସାରିଲା ପରେ ମୁଁ ଭାବିଲି ସେ ଶୋଇଛି ଆଉ ଏଇ ଟାଇମ୍ରେ ହିଁ ମାନେ ରଙ୍ଗୋଲି ପକେଇ ଦିଏ। ସେ ଉଠିଲା ମାନେ ମୋତେ ଆଉ କିଛି କରିବାକୁ ଦେବନି, ରଙ୍ଗୋଲି ପକେଇଲେ ବିଗାଡ଼ିବାକୁ ସେ ପୁରା ରେଡ଼ି ହେଇକି ରହିଥିବ। ମୋତେ ତ ବେଶୀ ଭଲ ରଙ୍ଗୋଲି ଜଣା ନାହିଁ, ଆପଣମାନେ ଜାଣିଥିବେ ଯେଉଁମାନେ ପୁରୁଣା ଭିଉଅର୍ସ। ରଙ୍ଗୋଲି, ଝୋଟି ଏସବୁ ମୋ ଦ୍ୱାରା ଏତେ ଭଲସେ ହୁଏନି। ଫିର୍ ବି ମୋତେ ଇଚ୍ଛା ଥାଏ କି ଭଲ ଭଲ ପକାଇବା ପାଇଁ, ହେଲେ ମୋ ହାତ ସପୋର୍ଟ କରେନି। ମୋ ହାତ ସବୁବେଳେ କ'ଣ ପାଇଁ କେଜାଣି ଏସବୁ ଜିନିଷ ଧରିଲେ ବହୁତ ମାନେ ପୁରା ହାତ ଥରିବ ଏମିତି। ମୁଁ ଆମାଜନରୁ ବହୁତ ପ୍ରକାରର ମାନେ ରଙ୍ଗୋଲିର ଷ୍ଟେନସିଲ୍ ହେରିକା ସବୁ ରଖିଛି, ହେଲେ ଛାଞ୍ଚରେ ପକାଇବା ଅପେକ୍ଷା ମୋତେ ଲାଗେ ହାତରେ ପକାଇଲେ ମାନେ ମୋତେ ଗୋଟେ ସାଟିସ୍ଫାଏ ଲାଗେ। ତ ସେଥିପାଇଁ ମୁଁ ଗୋଟେ ସାଧା ସିଧା ରଙ୍ଗୋଲି ପକାଉଥିଲି, ଭାବିଲି ଗୋଟେ ଛୋଟଟେ ପକାଇବି। ହେଲେ ଧୀରେ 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 ଆଜି ରିଉ ବି ଭଗବାନ ସାଥ ଦେଇଛନ୍ତି, ରିଉ ଶୋଇକି ଆଉ ଟୋଟାଲି ଉଠିନି। ତ ପକେଇ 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 ଲାଷ୍ଟକୁ ବଡ଼ ରଙ୍ଗୋଲିଟେ ହେଇଗଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ଜଣେଇବେ କମେଣ୍ଟ କରିକି। ତ ଏଇଟା ତ ଆପଣମାନେ ଦେଖିଥିବେ ଲାଷ୍ଟ ଧନତେରସ ବାଲା ଭ୍ଲଗ୍ରେ, ଓଁ ଆଉ ସ୍ୱସ୍ତିକ ବାଲା ଲାଇଟ୍ଟା ମୁଁ ଆମାଜନରୁ ମଗେଇଥିଲି। ମୋତେ ବହୁତ ବଢ଼ିଆ ଲାଗିଲା ଓମ୍ ଆଉ ସ୍ୱସ୍ତିକ ବାଲା। ମୋ ପାଖରେ ପୂର୍ବରୁ ଗୋଟେ ଷ୍ଟାର୍ ବାଲା ଥିଲା। ମୁଁ ଏଥର ଓମ୍ ସ୍ୱସ୍ତିକ ସହିତ ଗୋଟେ ଦିଆ ବାଲା ବି ମଗେଇଥିଲି। ଦୁଇଟା ଯାକ ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଯାଇଥିଲା ସେଲ୍ରେ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା ଲଗେଇବାକୁ। ରିଉ ଉଠି ଯାଇଥିଲା, ତାକୁ ଟିକେ ସ୍ନାକ୍ସ କରେଇଦେଲି, ମାନେ ଜୁସ୍ ଫୁସ୍ ସ୍ନାକ୍ସ, ନହେଲେ ସ୍ନାକ୍ସ ଟାଇମ୍ରେ କ୍ଷୀର ନହେଲେ ଜୁସ୍ ଏମିତି କିଛି ପିଏ। ତ ତାକୁ ଆଜି କ୍ଷୀରରେ ଟିକେ ଚକୋଲେଟ୍ ପକେଇକି ଚକୋଲେଟ୍ ସେକ୍ ଭଳିଆ କରିକି ଦେଇଦେଲି। ତାକୁ ରେଡ଼ି କରେଇଦେଲି ପ୍ରଥମେ। ହଜବେଣ୍ଡ ପୂଜା କରିବେ, ତ ସେ ରେଡ଼ି ହେଇକି ବସିବ। ତା ଭିତରେ ମୁଁ ଭାବିଲି ପୁରୀ ପାଇଁ ଅଟାଟା ଦଳିକି ରଖିଦିଏ। ଆକ୍ଚୁଆଲି ଆଜିର ପୁରୀ ଟିକେ ଡିଫରେଣ୍ଟ ପୁରୀ, ସୁଜି ଆଉ ଅଟାର ମିକ୍ସ ବାଲା ପୁରୀ। ତ ମୁଁ ଏଇଠି ସୁଜି ପ୍ରାୟ ଗୋଟେ କପ୍କୁ ନା ଗରମ ପାଣିରେ ଭିଜେଇକି ରଖିଦେଇଥିଲି। ସେ ପୁରା ସଫ୍ଟ ହେଇଗଲା ପରେ ସେଥିରେ 2ଟା ବଏଲ୍ଡ ଆଳୁ ପକେଇଲି ଆଉ 2 ଚାମଚ ଭଳିଆ ତେଲ, ହାଫ୍ କପ୍ ଏଥିରେ ମଇଦା, ହାଫ୍ କପ୍ ଅଟା ମିକ୍ସ କରିଛି। ଆପଣ ଚାହିଁଲେ ସେଥିରେ ସବୁ ପ୍ରକାରର ପାଉଡ଼ର, ମସଲା ଆଉ କସୁରୀ ମେଥି ଏସବୁ ପକାଇକି ବି କରିପାରିବେ, ବଢ଼ିଆ ଲାଗେ। ବଟ୍ ମୁଁ ମସଲା ଏଠି କିଛି ଆଡ଼୍ କରିନି, କାହିଁକିନା ରିଉ ବି ପୁରୀ ଖାଇବ, ତାକୁ ବହୁତ ପସନ୍ଦ। ତ ଅଟା ଦଳିବା ପାଇଁ ଷ୍ଟାଣ୍ଡ ମିକ୍ସଚରରେ ଲଗେଇଦେଲି। ଏବେ ମୁଁ ବନେଇବି ମାଲପୁଆ। ଆପଣମାନେ ଯଦି ଜାଣିଥିବେ, ମୁଁ ପ୍ରାୟତଃ ସବୁ ଦିୱାଲିରେ ମୋର ମାଲପୁଆ ବନେଇ ହିଁ ବନେଇ। ଏଇଟା ଗୋଟେ ମୁଁ ରିଚୁଆଲ୍ସ ବନେଇ ସାରିଲିଣି। ତ ଏଥର ବି ମାନେ ଏମିତି ଇଣ୍ଟେନ୍ସନାଲି ବନାଏନି, ହେଲେ ମୋର ସବୁ ବର୍ଷ କଦଳୀ ମାଲପୁଆଟା ବନେ ହିଁ ଦିୱାଲିରେ। ତ ଏଇଠି କଦଳୀ 4ରୁ 5ଟା ପାଚିଲା କଦଳୀ, ଯେତେ ପାଚିଲା ହେବ ଭଲ ଲାଗିବ। ତାକୁ ଚିନି ପକାଇଦେବେ ଯେତିକି ଟେଷ୍ଟ ଅନୁସାରେ। ପକାଇକି ମୁଁ ମ୍ୟାସ୍ କରିଦେଲେ ଆକ୍ଚୁଆଲି ମିକ୍ସ ହେଇଯିବ ଚିନି ଆଉ ଆମର କଦଳୀଟା। ଚିନିଟା ବଢ଼ିଆ ସେ ମେଲ୍ଟ ହେଇଯିବ। ତାପରେ ମୁଁ ଏଠି ହାଫ୍ କପ୍ ମଇଦା ଆଉ ହାଫ୍ କପ୍ ଅଟା ନେଇଛି। ଆପଣ କେବଳ ମଇଦା ନହେଲେ କେବଳ ଅଟା ବି ନେଇପାରିବେ। ଦୁଇଟା ଯାକ ମିକ୍ସ କରିକି ନେଲେ ଆକ୍ଚୁଆଲି ବହୁତ ବଢ଼ିଆ ବନେ। ତାପରେ ଆକୁ ଆପଣ ମିକ୍ସ କରିବା ପାଇଁ କ୍ଷୀର ପକାଇକି ଆକୁ ଘୋଳ ଗୋଟେ ବନେଇଦେବେ। ବନେଇକି ଟିକେ ବେକିଂ ସୋଡ଼ା ନହେଲେ ବେକିଂ ପାଉଡ଼ର ପକାଇକି 15 ମିନିଟ୍ ରେଷ୍ଟ କରିବାକୁ ଦେଇଦେବେ। ଏ ଭିତରେ ମୋର ଅଟା ଦଳା ବି ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଏଇ ତସଲାଟା ମୁଁ ନେଇକି ଆସିଥିଲି ଡିମାର୍ଟରୁ। ତ ଆଜି ବହୁତ ସାରା ନୂଆ ବର୍ତ୍ତନ ମୋର ଦିୱାଲିରେ ୟୁଜ୍ ହେଇଯାଇଛି। ତ ତାକୁ ଏବେ ଲିଡ଼୍ କ୍ଲୋଜ୍ କରିକି ଏବେ ରଖିଦେବି ପୁରୀଟାକୁ, ଅଟା ଦଳାଟାକୁ ରେଷ୍ଟ ପାଇଁ। ଏବେ ହେଇଯିବି ମୁଁ ରେଡ଼ି। ମୁଁ ତ ଭାବିଥିଲି ଆଜି ଦିନସାରା ଏତେ ବ୍ୟସ୍ତ, ଏତେ କାମରେ ଥିଲା ଯେ ମୁଁ ଭାବିଥିଲି ଶାଢ଼ୀ ବାଡ଼ି ପିନ୍ଧିବି ବୋଲି, ହେଲେ ପ୍ଲାନ୍ ଚେଞ୍ଜ କରିଦେଲି। ମୁଁ କହିଲି ଶାଢ଼ୀ ପିନ୍ଧିବାକୁ ତ ଏକ ତ ବହୁତ ଟାଇମ୍ ଲାଗିବ, ତାପରେ ରିଉ ବି ସମ୍ଭାଳିବାକୁ ଦେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଭାବିଲି ଏଇ ଡ୍ରେସ୍ଟା ଆକ୍ଚୁଆଲି ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ମୋ ବର୍ଥଡ଼େ ଟାଇମ୍ରେ। ବଟ୍ ବର୍ଥଡ଼େ ଟାଇମ୍, ବର୍ଥଡ଼େ ପୂର୍ବରୁ ଅର୍ଡ଼ର କରିଥିଲେ, ବଟ୍ ପହଞ୍ଚିଲେ ଆସିକି ବର୍ଥଡ଼େ ପରେ। ମିନ୍ତ୍ରାରୁ ଅର୍ଡ଼ର କରିଥିଲେ। ତ ମୁଁ ପିନ୍ଧିନଥିଲି। ହଜବେଣ୍ଡ ମୋତେ ବହୁତ ଥର କହିଥିଲେ କି ସେଇଟା ପିନ୍ଧ, ପିନ୍ଧ, ପିନ୍ଧ। ତ ମୁଁ ଭାବିଲି ଆଜି ହିଁ ଆକୁ ପିନ୍ଧି ପକାଏ। ଆକ୍ଚୁଆଲି ଡ୍ରେସ୍ଟା ଟିକେ ମୋତେ ଲୁଜ୍ ହେଉଥିଲା, ତା ସହିତ ମାନେ ଜର୍ଜେଟ୍ ମ୍ୟାଟେରିଆଲ୍ ଯେହେତୁ ମୋତେ ଟିକେ ଟିକେ ଡର ବି ଲାଗୁଥିଲା, ଯେହେତୁ ଦିୱାଲି ବାଣ ଫାଣ ଫୁଟା ହେବ, ଜର୍ଜେଟ୍ ଜିନିଷ ଗୁଡ଼ା ଏତେ ସେଫ୍ ନୁହଁ। ତା ସହିତ ମୋତେ ରୋଷେଇ ବି କରିବାର ଅଛି ଆହୁରି ବାକି। ତ ଦେଖିବା କ'ଣ ହେଉଛି, ପୂଜାପୂଜି ସରିଗଲା ପରେ ନହେଲେ ଚେଞ୍ଜ କରିଦେବି ବୋଲି ଭାବିଲି। ଡ୍ରେସ୍ଟା କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆକ୍ଚୁଆଲି ଟିକେ ଡିଜାଇନର୍ ପ୍ୟାଟର୍ନର ଡ୍ରେସ୍ଟା ଅଛି, ଉପରେ ସିକ୍ୱେନ୍ସର କାମ ହେଇଛି, ଦୁପଟ୍ଟାଟା ତାର ଆଟାଚ୍ ଅଛି, ବଟ୍ ବହୁତ ବଢ଼ିଆ ଲାଗୁଛି। ଆର ଡିଫରେଣ୍ଟ କଲର୍ ଅପସନ୍ ବି ଆପଣଙ୍କୁ ମିନ୍ତ୍ରାରେ ମିଳିଯିବ ବହୁତ ସାରା। ବଟ୍ ହଜବେଣ୍ଡକୁ ଏଇଟା ପସନ୍ଦ ଥିଲା, ତ ମୁଁ ଆଣିଲି। ତ ଏଠି ସିମ୍ପଲ୍ ଟିକେ ସିସି କ୍ରିମ୍ରେ ଟିକେ ମଇଶ୍ଚରାଇଜର୍ ଲଗେଇକି, ଲଗେଇଲା ପରେ ଆଖିରେ ଟିକେ ସେ ମାନେ ଗୋଟେ ପ୍ରପର୍ ମେକଅପ୍ କରିବା ପାଇଁ ତ ମୁଁ ଭୁଲିଗଲିଣି ପୁରା ରିଉ ଜନ୍ମ ହେଲା ପରଠୁ। ବଟ୍ ଉପରୁ ଉପରୁ ଟିକେ ଟିକେ ଫେଷ୍ଟିଭାଲର ଲୁକ୍ ଆଣିବା ପାଇଁ ଯାହା ଯେମିତି ପାରିଲି ଟିକେ ଲୁକ୍ ବନେଇଦେଲି। ଆଉ ଟିକେ ଗୋଲ୍ଡେନର ବ୍ୟାଙ୍ଗଲ୍ସ ପିନ୍ଧିଦେଲି। ଇଚ୍ଛା ଥିଲା ଏଥର ଦିୱାଲି ବହୁତ ବଢ଼ିଆ ସେ ସଜବାଜ ହେଇକି କରିବା ପାଇଁ, ହେଲେ ସତରେ ବେବି ଥିଲେ ଆପଣଙ୍କ ପ୍ଲାନ୍ ଅନୁସାରେ କିଛି ବି ଯାଏନି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ କେମିତି କ'ଣ ହେଇଛି। କେତେ ସମୟ ଆକୁ ପିନ୍ଧିକି ରହିପାରିବି ଜାଣିନି, ଫିର୍ ବି ମୋ ଲୁକ୍ କେମିତି ଲାଗୁଛି ଆପଣମାନେ ଦିୱାଲି ଲୁକ୍ଟା କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ମୋ ପତିଦେବ ଆସିଲେ, ଆସିଗଲେ ରେଡ଼ି ମୋର ହିରୋ। ତ ମୋ ହିରୋଙ୍କୁ ମୁଁ ଆକ୍ଚୁଆଲି ପଚାରୁଥିଲି, ଦେଖ ତମେ ଦେଇଥିବା ଗିଫ୍ଟେଡ଼ ଡ୍ରେସ୍ଟା କେମିତି ଲାଗୁଛି? ତ ହିରୋ ଆମର, ମୁଁ ଯାହା ପିନ୍ଧେ ଘରେ, ଯଦି ନାଇଟ୍ ସୁଟ୍ ବି ପିନ୍ଧିବି, ନାଇଟି ବି ପିନ୍ଧିବି, ତାଙ୍କୁ ସେ କହିବେ, ତମେ ତ ସବୁବେଳେ ଭଲ ଦେଖାଯାଅ। ଆପଣମାନଙ୍କ ହଜବେଣ୍ଡ ଏମିତି କୁହନ୍ତି ନା ନାହିଁ ମୋତେ ଜଣାଇବେ। ମୋତେ ତ ବେଳେବେଳେ ଇରିଟେଟ୍ ଲାଗେ କି ସବୁବେଳେ କ'ଣ ମୋତେ ଏମିତି କହୁଛ, ଯାହା ପିନ୍ଧିଲେ ଭଲ ଦେଖାଯାଉଛ। ଆଟଲିଷ୍ଟ ଗୋଟେ କିଛି ଅଲଗା କହିବ, ହଁ ଆଜି ବହୁତ ସୁନ୍ଦର ଦେଖାଯାଉଛ କି ଆଜି ପତଲା ଦେଖାଯାଉଛ କି ଆଜି ମୋଟି ଦେଖାଯାଉଛ। ଏମିତି କିଛି ଦେଲେ ନା ଟିକେ ଟିକେ ଅଲଗା ଶୁଣିଲେ ଆମକୁ, ଆମ ଝିଅମାନଙ୍କର ହାବିଟ୍ ଥାଏ ନା, ହଜବେଣ୍ଡ ମାନେ ଟିକେ ତାରିଫ କଲେ ଆମେ କେତେ ଖୁସି ହେଇଯାଆନ୍ତି। ବଟ୍ ମୋ ହଜବେଣ୍ଡ ତ ଛାଡ଼ନ୍ତୁ, ତାରିଫ ତ ଦୂରର କଥା, ସବୁବେଳେ ସେ ସେଇ ଗୋଟେ ହିଁ ମାନେ ଘୋଷି ଦେଇଛନ୍ତି କହିବାକୁ। ତ ଯେହେତୁ ଏବେ ପୂଜା ହେଇନଥିଲା ଆଉ ଟିକେ ଲେଟ୍ ଥିଲା, ମୁଁ ଭାବିଲି ଦୁଆର ମୁହଁଟା ଅନ୍ଧାର ଅଛି, ଦୀପ ଟିକେ ଜାଳିବିନି ନା ଦିୱାଲିରେ। ତ ସେଥିପାଇଁ କ୍ୟାଣ୍ଡେଲ୍ ମୋ ପାଖରେ ସବୁ ଥିଲା, ଛୋଟ ଛୋଟ କ୍ୟାଣ୍ଡେଲ୍ ମୁଁ ଡିମାର୍ଟରୁ ନେଇକି ଆସିଥିଲି। ତ ମୁଁ ଭାବିଲି ଏବେ କ୍ୟାଣ୍ଡେଲ୍ ଗୁଡ଼ାକ ଜଳେଇ ଦିଏ, ପୂଜା ସରିଲା ପରେ ଦୀପ ସବୁ ଜଳେଇ ଦେବି। ଦେଖନ୍ତୁ ମୋ ଏଣ୍ଟ୍ରାନ୍ସର ଲୁକ୍ କେମିତି କ'ଣ ଲାଗୁଛି କହିବେ। ମୋତେ ଲାଗୁଛି ଏ ଯେଉଁ ଦୁଆର ମୁହଁରେ ଟିକେ ଫୁଲରେ ରଙ୍ଗୋଲି କରିଦେଇଛି, ଦି ସାଇଡ଼୍ରେ ଟିକେ ବର୍ଡ଼ର୍ସ ଡିଜାଇନ୍ ଆଉ ମଝିରେ ଗୋଟେ ରାଉଣ୍ଡ ବାଲା ବଡ଼ ସା ରଙ୍ଗୋଲି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ ମୋର ରଙ୍ଗୋଲି।
ବଡ଼ ବଡ଼ୁଆ।
ଡାକ।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ ଗଡ଼ ହଉ।
ଆସି ଆଲୁଅରେ ଯାଅ।
22 ପାହାଚେ ଗୁଡ଼ୁ ଗୁଡ଼ୁ ହଉଥାଅ। ତମେ ଧରିବ କି ଗୋଟେ?
ନେଲ।
ତ ଫାଇନାଲି ପୂଜା ସରିଗଲା। ଆକ୍ଚୁଆଲି ମୁଁ ଯଦି ପୂଜା କରିଥାନ୍ତି, ତାହେଲେ ବହୁତ ବଢ଼ିଆ ସେ ପୂଜା ଅର୍ଚ୍ଚନା ସବୁ କରିଥାନ୍ତି, ସବୁ ରେଡ଼ି କରିକି। ହେଲେ ହଜବେଣ୍ଡ ନାଁକୁ ଖାଲି ବ୍ରାହ୍ମଣ, ହେଲେ ପୂଜା ତାଙ୍କୁ କିଛି ଆସିନି। ଯାହା ମୁଁ ଇନଷ୍ଟ୍ରକ୍ଟ କରେ, ସେ ଅନୁସାରେ ସେ ପୂଜା କରନ୍ତି। 21ଟା ଦୀପ ଜଳିଗଲା ଘରେ ଆମ ନିୟମ ଅନୁସାରେ, ଚଉରା ମୂଳେ ନହେଲେ ଘରେ। ଆକ୍ଚୁଆଲି ମୋ ଚଉରା ମୂଳଟାରେ ରିଉ ଯାଉଛି ପାଖକୁ, ତ ଦୀପ ଲଗେଇବାକୁ ଟିକେ ଡର ଲାଗୁଥିଲା। ସେଥିପାଇଁ ଘରେ ଠାକୁର ଘରେ ଜଳେଇଲା ପରେ ଏଠି ବାହାରେ ଗୋଟେ ଯମ ଦୀପ ମୁଁ ଜଳେଇଛି, ଚାରିବାଲା ଯମଦୀପ। ଆଉ ସବୁଆଡ଼େ ସବୁ ଦୀପ ଜଳେଇଦେଲି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପୁରା ଡିଜାଇନର ବାଲା ମୁଁ ଦୀପ ଯାକ ନେଇକି ଆସିଥିଲି, ସୁନ୍ଦର ସୁନ୍ଦର ପୁରା। ତ ତାକୁ ସବୁ ଜଳେଇଦେଲି। ଦୁଆର ମୁହଁ ପୁରା ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ ରଙ୍ଗୋଲି ସହିତ ଦୀପ। କରୁଥିବେ ସୋସାଇଟିରେ କେତେ କମ୍ ଲୋକ ଅଛନ୍ତି ଏବେ, ଯେହେତୁ 31 ତାରିଖରେ ଅଧା ସେଲିବ୍ରେଟ୍ କରୁଥିଲେ। ମୋଷ୍ଟଲି ମହାରାଷ୍ଟ୍ରିଆନ୍ ମାନେ 1 ତାରିଖ ହିଁ ସେଲିବ୍ରେଟ୍ କରୁଥିଲେ, ଆଉ ଅନ୍ୟ ଯେଉଁମାନେ ନନ୍ ମହାରାଷ୍ଟ୍ରିଆନ୍ ଅଛନ୍ତି, ଯେମିତିକି ବେଙ୍ଗଲୀ, ବିହାରୀ, ଏମାନେ ସମସ୍ତେ 31 ତାରିଖରେ କରୁଥିଲେ। ତ ସେଥିପାଇଁ ବହୁତ କମ୍ ଲୋକ ସୋସାଇଟିରେ ତଳେ ଥିଲେ। ତ ଅଳ୍ପ କିଛି ବାଣ ଆମେ ଫୁଟେଇକି ଆକ୍ଚୁଆଲି ପଳେଇ ଆସିଲୁ, କାହିଁକିନା ରିଉ ବହୁତ ଡରୁଥିଲା ସାଉଣ୍ଡରେ। ଝରଝରି ହେରିକା ବାଣ ତ ସେ ଏନ୍ଜୟ କରୁଛି ଦେଖିକି, ମାନେ କୁମ୍ପି ଫୁମ୍ପି, ବଡ଼ ସାଉଣ୍ଡ ବାଲା ବାଣକୁ ବହୁତ ଡରିଲା। ତ ସେଥିପାଇଁ ଆମେ ସମସ୍ତେ ଉପରକୁ ପଳେଇ ଆସିଲୁ। ଆଉ ସେ ଡ୍ରେସ୍କୁ ବି ସମ୍ଭାଳିକି ରୋଷେଇ କରିବା ସମ୍ଭବ ନଥିଲା, ତ ତାକୁ ସବୁ ଚେଞ୍ଜ କଲି, ରିଉର ବି ଚେଞ୍ଜ କଲି, ହଜବେଣ୍ଡ ବି ସବୁ ଚେଞ୍ଜ କରିଦେଲେ। ମୁଁ କହିଲି ବାକି ସବୁ ରୋଷେଇବାସ ସରିଲା ପରେ ଆମେ କମ୍ଫର୍ଟେବଲି ବାଣ ସବୁ ଫୁଟେଇବା କହିକି ଏଠି ରୋଷେଇବାସରେ ଲାଗି ପଡ଼ିଲି ଆଜି ଦିୱାଲି ସ୍ପେଶାଲର ଡିନର୍ ବନେଇବାକୁ। ଆଉ ଦିୱାଲି ଫିୱାଲି ହେଲେ ତ ମୁଁ ଯାହା ବି ଭଲ ଫେଷ୍ଟିଭାଲ୍ ହେଇଥାଉ, ମୋ ସୋସାଇଟିରେ ଆକ୍ଚୁଆଲି ଜଣେ ଦିଦି ଅଛନ୍ତି, ତାଙ୍କର ବି ଓଡ଼ିଆ, ଆପଣମାନେ ଦେଖିଥିବେ ଯେଉଁମାନେ ପୂର୍ବରୁ ଭ୍ୟୁଅର୍ସ ମୋତେ ଫଲୋ କରନ୍ତି, ମୋର ବେବି ସାୱାରରେ ବି ସିଏ ଆସିଥିଲେ। ତ ତାଙ୍କ ଘରୁ ମୋ ଘରକୁ ଗୋଟେ ପ୍ଲେଟ୍ ନିହାତି ଆସିବ, ମୋ ଘରୁ ତାଙ୍କ ଘରକୁ ଗୋଟେ ପ୍ଲେଟ୍ ନିହାତି ଯିବ। ତ ତାଙ୍କ ଘରୁ ଆସିକି ପ୍ଲେଟ୍ ପହଞ୍ଚି ସାରିଥିଲା। ତ ମୁଁ ଭାବିଲି କି ଜଲ୍ଦି ଜଲ୍ଦି ବନେଇକି ତାଙ୍କ ଘରେ ବି ନେଇକି ଦିୱାଲି ସ୍ପେଶାଲ୍ ଥାଳିଟା ଦେଇ ଦେଇକି ଆସେ। ତ ଏଇଠି ମୁଁ ବନାଉଥିଲି ଇନଷ୍ଟାଣ୍ଟ ରାବିଡ଼ି। ଏଇଠି ମୋ ପାଖରେ ପ୍ରାୟ 250 ଗ୍ରାମ ପାଖାପାଖି ମାବା ବା ଯେଉଁଟାକୁ ଖୋୟା କୁହନ୍ତି, ତ ତାକୁ ନେଇଗଲି ଗୋଟେ ପ୍ୟାନ୍ରେ ଡାଇରେକ୍ଟ। ତାକୁ ଟିକେ ସମୟ ମ୍ୟାସ୍ କରିଦେଲେ ସେ ଟିକେ ମେଲ୍ଟ ହେଇଯିବ। ତା ଦେହରେ ମୁଁ ପକାଇଦେଲି 1 ଲିଟର ଭଳିଆ ଫୁଲ୍ ଫ୍ୟାଟ୍ର ମିଲ୍କ ପକାଇକି ଆକୁ ଗୋଳେଇ ନେବେ। ତା ସହିତ ଚାରି ପାଞ୍ଚଟା ଗୁଜୁରାତିକି ଏଇଠି ମୁଁ ଟିକେ କ୍ରସ୍ କରିକି ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଏବେ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବେ। 40ରୁ 45 ମିନିଟ୍ରେ ଏଇ ଯେଉଁ ରାବିଡ଼ିଟା ରେଡ଼ି ହେଇଯିବ। ନର୍ମାଲି ଟ୍ରାଡ଼ିସନାଲ୍ ଯେଉଁ ରାବିଡ଼ି, ସେ ତ ବହୁତ ସମୟ ଲାଗେ ନା, ପୁରା କ୍ଷୀରରେ କରାଯାଏ। ବଟ୍ ଏଇଟା ଇନଷ୍ଟାଣ୍ଟ ରାବିଡ଼ି, ଆପଣମାନେ ଟ୍ରାଏ କରିପାରିବେ। ଅଲମୋଷ୍ଟ ସେଇ ଟେଷ୍ଟ ଆସିବ, ବଟ୍ 40-45 ମିନିଟ୍ରେ ଆପଣଙ୍କର ରେଡ଼ି ହେଇଯିବ। ତ ଏବେ ବନେଇଦେବା ମାଲପୁଆ। ମାଲପୁଆ ପାଇଁ ଏଇଠି ଯେଉଁ ନୂଆ ବର୍ତ୍ତନଟା ମୁଁ ଆଣିଥିଲି ଇଣ୍ଡସ୍ ଭ୍ୟାଲିର, ସେଇଟା ନେଇଛି ଡିପ୍ ଫ୍ରାଏ କରିବା ପାଇଁ। ତ ତାକୁ ଗରମ କରିକି ତେଲ ମଝିରେ ଗୋଟେ ଗୋଟେ ତାଟିଆ ହେଉ କିମ୍ବା କୌଣସି ଡାଲି କାଢ଼ିବା ଯେଉଁ ଜାଗା ନା, ସେଇଥିରେ ଗୋଟେ ମଝିରେ ନେଇକି ଛାଡ଼ିବେ। ଦେଖିବେ ଦୁଇପଟ ସାଇଡ଼୍ ବଢ଼ିଆ ସେ କୁକ୍ ହେଲା ପରେ କାଢ଼ିବେ। ମୋର ବଢ଼ିଆ କଲର୍ ପୁରା ଆସୁଥିଲା ଆଉ ମାଲପୁଆ ପୁରା ପରଫେକ୍ଟ ହେଇଥିଲା। ତ ମୁଁ ଗୋଟେ ପ୍ରଥମେ ପକାଇକି ଟେଷ୍ଟ କରେ ଆକ୍ଚୁଆଲି ଠିକ୍ ହେଉଛି ନା ନାହିଁ। ଠିକ୍ ହେଲା ପରେ ଆଉ ତିନିଟା ମୁଁ ପକାଇଦେଲି। ଏକାବେଳେ ତିନିରୁ ଚାରିଟା ଆପଣ ଆରାମସେ ଏଇ ଜାଗାରେ ପକାଇ ପାରିବେ ମାଲପୁଆ। ସାଇଡ଼୍ରେ ମୋର ରାବିଡ଼ି ବି ରେଡ଼ି ହେଉଥିଲା। ତ ରାବିଡ଼ିକୁ ଟିକେ ମୋଟା ଥିକ୍ ଜଲ୍ଦି କରିବା ପାଇଁ ମୁଁ ଏଠି ଚାରି ପାଞ୍ଚଟା କାଜୁ, ଚାରି ପାଞ୍ଚଟା ଆଲମଣ୍ଡକୁ ଡାଇରେକ୍ଟ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେଲି ଆଉ ତାକୁ ଆଡ଼୍ କରିଦେଲି ଆମର ରାବିଡ଼ିର କନସିଷ୍ଟେନ୍ସିକୁ ଜଲ୍ଦି ଆଣିବା ପାଇଁ। ତ ୟା ଭିତରେ ଦେଖନ୍ତୁ, ଏଇଠି ମୋର ମାଲପୁଆ ବି ଅଲମୋଷ୍ଟ ବହୁତ ସାରା ରେଡ଼ି ହେଇଗଲାଣି, ଆହୁରି ବି ବହୁତ ସାରା ଅଛି। ଏଇଟାକୁ ମୁଁ ଶିରାରେ ପକାଉନି। କେହି କେହି କଦଳୀ ମାଲପୁଆକୁ ଶିରାରେ ବି ଏକ୍ସଟ୍ରା ପକାନ୍ତି, ବଟ୍ ମୋତେ କଦଳୀ ମାଲପୁଆ ଏମିତି ଖାଇବା ପସନ୍ଦ। ଏକ୍ସଟ୍ରା ଶିରାରେ ପକାଇଲେ ଏତେ ମିଠା ହେଇଯାଏ, ଖାଇବା ପାଇଁ ମନ ହୁଏନି। ଏଇଠି ସବୁ ମୋର କଦଳୀ ମାଲପୁଆ ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ମିଠା ପାଇଁ ମୁଁ ଏଇଠି ମିଲ୍କ ମେଡ଼୍ ୟୁଜ୍ କରିଛି ରାବିଡ଼ିରେ। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ମିଲ୍କ ମେଡ଼୍ ହିଁ ଆଡ଼୍ କରନ୍ତୁ, ରାବିଡ଼ିର ଆହୁରି ଭଲ ଟେଷ୍ଟ ଆଉ କନସିଷ୍ଟେନ୍ସି ଆସିବ। ତାକୁ ମୁଁ ଟ୍ରାନ୍ସଫର୍ କରିଦେଲି, ଉପରୁ କିଛି ଆଲମଣ୍ଡ ପକାଇକି ଆକୁ ଏବେ ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିଦେବେ ଥଣ୍ଡା ହେବା ପାଇଁ। ଆହୁରି ସେ ଥିକ୍ ହେଇଯିବ ଆଉ ପୁରା ବଢ଼ିଆ ସେ ରାବିଡ଼ି ରେଡ଼ି ହେଇଯିବ ଆପଣଙ୍କର। ତ ତା ଭିତରେ ମୁଁ ଏଇଠି ପୁରୀ ଛାଣି ଦେଉଥିଲି। ଆକ୍ଚୁଆଲି ଦିଦିଙ୍କ ଘରକୁ ଯେଉଁ ଥାଳିଟା ଦେବି, ସେଥିପାଇଁ ମୁଁ ପୁରୀ ଛାଣୁଥିଲି। ବାକି ପୁରୀ ଯାକ ସବୁ ଆମେ ଯେତେବେଳେ ଖାଇବୁ ଗରମ ଗରମ, ସେତେବେଳେ ବି ଛାଣିବି। ପୁରୀ ଗୁଡ଼ା ଥଣ୍ଡା ହେଇଗଲେ ଖାଇବା ପାଇଁ ଭଲ ଲାଗେନି।
ତ ଏଇଠି ହେଉଛି ଆଜିର ଦିୱାଲି ସ୍ପେଶାଲ୍, ଏଇଟା ଗୁଗୁନି। ଗୁଗୁନିର ମଟର ଆକ୍ଚୁଆଲି ଟିକେ ଅଧିକ ସିଝିଗଲା ଆଜି ରିଉ ପାଇଁ। ତାପରେ ଏଇଟା ହେଉଛି ରାବିଡ଼ି। ଦେଖନ୍ତୁ, ଫ୍ରିଜରେ ରଖିଦେଇଥିଲି, ପୁରା ଥିକ୍ ହେଇକି ପୁରା ରାବିଡ଼ି କନସିଷ୍ଟେନ୍ସିକି ପଳେଇ ଆସିଛି। ଆଉ ଏଇଠି ଗରମ ଗରମ ସୁଜିର ପୁରୀ, ତା ସହିତ ମାଲପୁଆ, ଏସବୁକୁ ଏବେ ମୁଁ ଥାଳିରେ ସର୍ଭ କରିଦେବି। ଏଇଟା ଦିଦିଙ୍କ ଘରର ଥାଳି, ତ ତାଙ୍କ ପାଇଁ ସର୍ଭ କଲା ପରେ ଆମେ ଟିକେ ଯିବୁ, ବାଣ ଫାଣ ଫୁଟାଫୁଟି କରିବୁ, ତାପରେ ଯାଇକି ଆମେ ଡିନର୍ କରିବୁ। ତ ଏଇଟା ସାଙ୍ଗମାନେ ନା, ମୁଁ କାଲି ବନେଇଥିଲି ଆକ୍ଚୁଆଲି ବେସନର ଲଡ଼ୁ। ମୋ ହାତରେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ବଢ଼ିଆ ବନେଇଥିଲା। ହେଲେ ରେସିପି ମୁଁ ସୁଟ୍ କରିନି, ଆଉ କେବେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ବାକି ରହିଲା ଆଜିର ଦିୱାଲି ସ୍ପେଶାଲ୍ ଥାଳି, ଡିନର୍ ଥାଳି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ସବୁଗୁଡ଼ାକ ବହୁତ ଟେଷ୍ଟ ହେଇଥିଲା, ଖାଲି ଗୁଗୁନିରେ ଟିକେ ମଟରଟା ଅଧିକ ସିଝି ଯାଇଥିଲା। ସେତିକି ଯଦି ଠିକ୍ସେ ସିଝିଥାନ୍ତା, ଆହୁରି ପରଫେକ୍ଟ ଥାଳିଟା ହେଇଥାନ୍ତା।
Happy Diwali! Happy Diwali! Hey! Happy Diwali! Yes! ନାଇଁ, କିଛି।
ହ୍ୟାପି ଦିୱାଲି। ରିଉ, କହିଦିଅ ହ୍ୟାପି ଦିୱାଲି, ହ୍ୟାପି ଦିୱାଲି କହିଦିଅ।
ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆମର ଦିୱାଲିର ସେଲିବ୍ରେସନ୍ ଆମ ୱେରେ। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ? ବେଶୀ ତ ଭଲ ଲାଗେ ଫେଷ୍ଟିଭାଲରେ ଯଦି ଆପଣ ଫ୍ୟାମିଲିରେ ଗ୍ୟାଦର ହେଇକି ଥିବେ। ବଟ୍ ଆମେମାନଙ୍କର ଯେହେତୁ ବାହାରେ ରହୁଛୁ, ସେତିକି ତ ଆମର ଆମେ ଲକି ନୁହଁ। ବଟ୍ ଯେତିକି ପାରୁଛୁ ଆମେ ବାହାରେ ରହିକି ବି, ଏକଲା ରହିକି ଆମେ ଆମ ଫ୍ୟାମିଲିକୁ ନେଇକି ଯେତିକି ଭଲ ସେ ହେଇପାରିବ ସେଲିବ୍ରେଟ୍ କରିଛୁ। ଆଉ ଫେଷ୍ଟିଭାଲ୍ ମାନେ ମୋତେ ଲାଗେ ସଜାବଟ ଆଉ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ ଆଉ ଭଲ ଭଲ ଖାଇବା ବନେଇକି ଖାଇବା ଆଉ ସଜବାଜ ହେବା। ତ ଆମେ ତ ସେମିତି କିଛି ସେଲିବ୍ରେଟ୍ କଲୁ। ଆପଣ କେମିତି ସେଲିବ୍ରେଟ୍ କଲେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।